ପାସପୋର୍ଟ ପାଇଁ ରାଜଧାନୀରେ ଅନୁପ୍ରବେଶକାରୀ। ଲୋକାଲ ପରିଚୟପତ୍ର ସଂଗ୍ରହ କରି ପାସପୋର୍ଟ ପାଇଁ ଆବେଦନ କରୁଛନ୍ତି ବାଂଲାଦେଶୀ। ଏ ସାଂଘାତିକ ଘଟଣା ଘଟୁଛି ଖୋଦ୍ ରାଜଧାନୀରେ। ଖାଲି ବାଂଲାଦେଶୀ ନୁହେଁ, ବରଂ ପେସାଦାର ଅପରାଧୀ ବି ପାସପୋର୍ଟ ହାତେଇବାକୁ ଆପଣାଇଛନ୍ତି ଏହି ଟ୍ରିକ୍। ହେଲେ ପୋଲିସ ଭେରିଫିକେସନ ବେଳେ ଅନେକଙ୍କ ପରିଚୟ ଧରାପଡୁଥିବା ବେଳେ ପାସପୋର୍ଟ ଖାରଜ ହେଉଛି। କେଉଁଠି ପାସପୋର୍ଟ ଆବେଦନକାରୀଙ୍କ ଠିକଣାର ତାଳମେଳ ରହୁନାହିଁ ତ ଆଉ କେଉଁ ଆବେଦନକାରୀଙ୍କ ଭାରତୀୟ ନାଗରିକତା ମଧ୍ୟ ନାହିଁ।
ଭୁବନେଶ୍ୱରରେ ବହୁତ ଦିନରୁ ପୋଲିସ ଥାନାରେ ଭେରିଫିକେସନ୍ ବହୁତ ସଂଖ୍ୟାରେ ହେଇ ଆସୁଛି। ଆଉ ପାଖାପାଖି ବର୍ଷକୁ ଆମେ 2000 2500 ପୋଲିସ ଭେରିଫିକେସନ୍ କରୁଛୁ। ଯେଉଁ ଆମର ଚାର୍ଟାର୍ଡ ଅଫ୍ ପବ୍ଲିକ୍ ସର୍ଭିସେସ୍ ଅଛି, ଏଇଟା ଗୋଟେ ପବ୍ଲିକ୍ ସର୍ଭିସେସ୍ ଗ୍ୟାରେଣ୍ଟି ଆକ୍ଟରେ ମଧ୍ୟ ରହିଛି, ଯେଉଁଟାକି ମାସେ ଭିତରେ ଆମେ ଏହାର ଭେରିଫିକେସନ୍ କରିକି ଦେଉଛୁ। ପାସପୋର୍ଟ ଅଫିସରେ ଯେଉଁ ତଥ୍ୟ ଆମକୁ ମଗାଯାଏ, ଭେରିଫିକେସନ୍ ଯେଉଁ ଯେଉଁ ଆସ୍ପେକ୍ଟକୁ ଦେଖିବାକୁ କୁହାଯାଏ, ଆମେ ସେଇ ଆସ୍ପେକ୍ଟରେ ଭେରିଫିକେସନ୍ କରିକି।
ସହରବାସୀଙ୍କ ଭେରିଫିକେସନ ଦାୟିତ୍ୱ କମିଶନରେଟ୍ ପୋଲିସ ହାତରେ। ଆବେଦନକାରୀଙ୍କ ନାଗରିକତା, କୋର୍ଟ ୱାରେଣ୍ଟ ଅର୍ଡର, ଥାନାରେ କୌଣସି ମାମଲା ରହିଛି କି ନାହିଁ ସେସବୁ ଯାଞ୍ଚ କରିଥାଏ ପୋଲିସ। ପାସପୋର୍ଟ ପାଇଁ ଅତ୍ୟନ୍ତ ସତର୍କତାର ସହ ଭେରିଫିକେସନ କରାଯାଇଥାଏ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ପାସପୋର୍ଟ ଭେରିଫିକେସନକୁ ଜଟିଳ କରିବାକୁ ଓଡ଼ିଶା ପୋଲିସ ଏମ୍ ପୋଲିସ ଆପ୍ କାର୍ଯ୍ୟକାରୀ କରିଛି, ଯାହା ମାଧ୍ୟମରେ ସିଧାସଳଖ ଥାନାରୁ ପାସପୋର୍ଟ ଆବେଦନକାରୀଙ୍କ ତଥ୍ୟ ଟ୍ୟାବ୍ ଜରିଆରେ ଆକ୍ସେସ୍ କରାଯାଇ ଅଳ୍ପ ଘଣ୍ଟା ମଧ୍ୟରେ ଭେରିଫାଏ କରାଯାଇ ପାସପୋର୍ଟ ଅଫିସକୁ ଜଣାଇବ, ଯାହାଦ୍ୱାରା ଯାଞ୍ଚରେ ବିଳମ୍ବ ହେବ ନାହିଁ ଓ ଆବେଦନକାରୀଙ୍କୁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବନି। ପୋଲିସ ପାସପୋର୍ଟ ଆବେଦନକାରୀର ଘରକୁ ଯାଇ ଟିକନିକ୍ ଯାଞ୍ଚ କରିବା ଆବଶ୍ୟକତା ରହିଛି, କାରଣ ଆବେଦନକାରୀ ଥାନାକୁ ଆସିଲେ ତାଙ୍କ ବିଷୟରେ ସଠିକ୍ ତଥ୍ୟ ମିଳିବନି ବୋଲି କହିଛନ୍ତି police DG।
Faster passport verification for citizens of Odisha. ପ୍ରତି ଥାନାକୁ ଟ୍ୟାବଲେଟ୍ ଦିଆଯାଉଛି ଏବଂ ଗୋଟେ ନୂଆ ମୋବାଇଲ ଆପ୍ ଅଛି, ଯାହା ଥ୍ରୁ ପାସପୋର୍ଟ ଭେରିଫିକେସନ୍ କରାଯିବ। ଏବେ ପର୍ଯ୍ୟନ୍ତ କାଗଜ ଯାଉଥିଲା ଏସ୍ପି ଅଫିସରୁ ଥାନାକୁ ଏବଂ କାଗଜ ଥ୍ରୁରେ ଫେରୁଥିଲା, ସେଥିପାଇଁ ଟିକେ ସମୟ ବେଶୀ ଲାଗୁଥିଲା। ଏବେ ମୋବାଇଲ ଆପ୍ଲିକେସନ୍ ଏବଂ ଟ୍ୟାବଲେଟ୍ ଥ୍ରୁ ଏ କାମଟା ଅତି ଶୀଘ୍ର ହେଇଯିବ।
ଥରେ ମନେ ଅଛି, ଗୋଟେ ବନାରସର ଗୋଟେ କ୍ରିମିନାଲ ଥିଲା, ହଁ, ସେ ତା ପାସପୋର୍ଟ ବନାଇ ନେଇଥିଲା ଭୁବନେଶ୍ୱରରୁ। ନିୟମ କହୁଛି ଥାନାବାଲାର କି ସ୍ପଟକୁ ଯାଇକି ଭେରିଫାଇ କରିବେ ଯେ ଆସେ ସେଟା ଆଡ୍ରେସ୍ କାହିଁ ଭେରିଫାଇ କରାଯାଏ କି ସେ ଲୋକ ତଥ୍ୟ ଯିଏ ଦେଇଛନ୍ତି, ଯେ ଲୋକ ଆଡ୍ରେସ୍ ଦେଇଛନ୍ତି, ସେ ପ୍ରକୃତରେ ସତ ନା ମିଛ। ତ ଏମାନେ ଥାନାରେ ଡାକିବ, ଆରେ ଥାନା ତୁମେ ଫୋନ୍ କରିକି ଡାକିବ ତ ସେ ଆଡ୍ରେସଟା ସତ ଅଛି ମିଛ କେମିତି ଜାଣିବ କି? ତ ଥାନାବାଲା ଯେ ଭେରିଫାଇ କରୁଛି, ସେମାନର ମାନେ ନିହାତି ଦରକାର କି ସେ ଯେ ଜାଗାରେ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ରେ ଚେକ୍ କରିବ, ଜାଣିବ ଅମୁକ ଲୋକ ଅଛି, କେତେ ଦିନ ଅଛି, କିଏ ଅଛି, କ'ଣ ଅଛି, ତାହେଲେ ଗୋଟେ ମାନେ ସତ୍ୟଟା ଜଣାପଡ଼ିବ।
ଛାତ୍ର ହେଉ ବା କର୍ମଜୀବୀ କିମ୍ବା ପର୍ଯ୍ୟଟକ, ବିଦେଶ ଗସ୍ତ ପାଇଁ ପାସପୋର୍ଟ ହାତେଇବାକୁ ସଭିଙ୍କ ନଜର। ହେଲେ ଭୁବନେଶ୍ୱରରେ ବାଂଲାଦେଶୀଙ୍କ ସମେତ କିଛି ଅପରାଧୀଙ୍କ ପାଇଁ ଅଯଥାରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତେବେ ବେଆଇନ ପାସପୋର୍ଟ ହାତେଇବା ଘଟଣାକୁ ତଦନ୍ତକାରୀ ଓ ଗୁଇନ୍ଦା ସଂସ୍ଥା କେତେ ଗମ୍ଭୀରତାର ସହ ନେଉଛନ୍ତି ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।